ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ତିନି ଜଣ ଓଡ଼ିଆ ବୈଜ୍ଞାନିକ ସମ୍ବର୍ଦ୍ଧିତ ହେଲେ। କୃଷି ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତୀୟ କୃଷି ଗବେଷଣା ପରିଷଦ ତିନି ଜଣ ଓଡ଼ିଆ ବୈଜ୍ଞାନିକଙ୍କୁ ସମ୍ମାନିତ କରିଥିବା ସୂଚନା ମିଳିଛି। ପୁରସ୍କାର ସହିତ ଭର୍ଚୁଆଲ ମୋଡରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଓଡ଼ିଆ ଡାକ୍ତର ସୁଇଟି ସାମଲ ସମ୍ବର୍ଦ୍ଧିତ। ନୂଆଦିଲ୍ଲୀ ସ୍ଥିତ Translation Health Science and Technology ଇନଷ୍ଟିଚ୍ୟୁଟରେ କୋଭିଡ ଟୀକା କୋଭାକ୍ସିନ୍ ଉପରେ ଗବେଷଣା କରି ସଫଳତା ହାସଲ କରିଥିବା ସୁଇଟି ସାମଲଙ୍କୁ ନୂଆଦିଲ୍ଲୀଠାରେ ସମ୍ବର୍ଦ୍ଧିତ କରାଯାଇଥିବା ସୂଚନା ମିଳିଛି। ପ୍ରଥମ ଭାରତୀୟ ମହିଳା ଡାକ୍ତର କାଦମ୍ବିନୀଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି। କାଦମ୍ବିନୀ ଗାଙ୍ଗୁଲିଙ୍କ 160ତମ ଜନ୍ମଦିନରେ ଗୁଗୁଲି ତାର ଡୁଡୁଲୁ ମାଧ୍ୟମରେ ବିଶ୍ୱରେ ଉଦାହରଣ ପାଲଟି ଯାଇଥିବା ଏହି ଡାକ୍ତରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ସୂଚନା ମିଳିଛି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଗୁଜରାଟରେ ରେଳ ପ୍ରକଳ୍ପ, ଆକ୍ୱାଟିକ୍ ରୋବୋଟିକ୍ସ ଗ୍ୟାଲେରୀ ଏବଂ ପ୍ରାକୃତିକ ଉଦ୍ୟାନକୁ ଲୋକାର୍ପଣ କରିଥିବା ସୂଚନା ମିଳିଛି। କେବଳ କଂକ୍ରିଟ ଢାଞ୍ଚା ନୁହେଁ, ବରଂ ନିଜସ୍ୱ ଚରିତ୍ର ଥିବା ଭିତ୍ତିଭୂମି ନିର୍ମାଣ ଦେଶର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଥିବା ସୂଚନାରୁ ପ୍ରକାଶ। ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ ବିଟେକ୍ ଶିକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ କରାଯାଇଥିବା ବିଟେକ୍ ପାଠ୍ୟକ୍ରମରେ ଓଡ଼ିଆ ଭାଷା ସହିତ 11ଟି ଆଞ୍ଚଳିକ ଭାଷାର ପାଠ୍ୟକ୍ରମକୁ ଅନୁମୋଦନ ପ୍ରଦାନ କରିଥିବା ସୂଚନା ମିଳିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଇଞ୍ଜିନ ଡବାରେ ବସି ଯାତ୍ରା କଲେ। ବିଭାଗର କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ବୁଝିବା ସହିତ ଗୁଜରାଟ ଉଦନଗର ଷ୍ଟେସନରେ ଏକ ଲୋକୋମୋଟିଭ ଇଞ୍ଜିନ ଡବାରେ ଚାଳକଙ୍କ ସହିତ ଯାତ୍ରା କରିଥିବା ସୂଚନା ମିଳିଛି। ମୁମ୍ବାଇରେ ପ୍ରବଳ ବର୍ଷା। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇକୁ ସମସ୍ତ ଗମନାଗମନ ଠପ୍। ରେଳ ଚଳାଚଳ ବାତିଲ ହେବା ସାଙ୍ଗକୁ ସମସ୍ତ ରାସ୍ତା ଉପରେ ପାଣି। ଅନେକ ଅଞ୍ଚଳରେ ଲୋକ ଜଳବନ୍ଦୀ ଭାବେ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଘର କାନ୍ଥ ଭୁଶୁଡ଼ି 24 ଜଣଙ୍କ ମୃତ୍ୟୁ ହୋଇଥିବା ସଦ୍ୟ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ପ୍ରକାଶ। ପ୍ରତ୍ୟେକ ମୃତକଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରିଥିବା ସୂଚନାରୁ ପ୍ରକାଶ। ଉତ୍ତରପ୍ରଦେଶରେ କାଉଡି ଯାତ୍ରା ବନ୍ଦ। ମନ୍ଦିରକୁ ପାଣି ନେବା ମନା, ଶୁଭିବନି ବୋଲ ବମ୍ ସ୍ୱର। ଏଭଳି ଏକ ଗାଇଡଲାଇନ ଜାରି କରିଛନ୍ତି ଉତ୍ତରପ୍ରଦେଶ ସରକାର। ଶିବଭକ୍ତ ନିରାଶ ହୋଇପଡ଼ିଥିବା ସୂଚନାରୁ ପ୍ରକାଶ। ବିହାରରେ ମଦ ମୃତ୍ୟୁ ଆଶଙ୍କା। 2016 ମସିହାରୁ ବିହାରରେ ମଦ ବିକ୍ରି, ଉତ୍ପାଦନ ଓ ସେବନ କଟକଣା ଥିଲେ ମଧ୍ୟ ଚମ୍ପାରନରେ ବିଷାକ୍ତ ମଦ ପିଇ 16 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସରକାରୀ ଭାବେ ଏହାକୁ ଘୋଷଣା କରାଯାଇ ନଥିଲେ ମଧ୍ୟ ବିଷାକ୍ତ ମଦ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ରିପୋର୍ଟରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2215, ଆଉ ମୃତ୍ୟୁ 66। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସହିତ ସିଇଟି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, Odisha Test Wide Area Network ଓ IT ଭିତ୍ତିଭୂମିକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ସୂଚନାରୁ ପ୍ରକାଶ। ପୁରୀରେ ପୁଣି 48 ଘଣ୍ଟିଆ କର୍ଫ୍ୟୁ, ନଜର ରଖିବ ଡ୍ରୋନ୍। ଆସନ୍ତାକାଲିଠାରୁ 48 ଘଣ୍ଟା ପର୍ଯ୍ୟନ୍ତ ପୁରୀରେ ଜାରି ହେବ କର୍ଫ୍ୟୁ। କର୍ଫ୍ୟୁକୁ ନଜର ରଖିବ ଡ୍ରୋନ୍ ବୋଲି ସୂଚନା ମିଳିଛି। ଶାଢୀ ପ୍ୟାକେଟରେ ଗଞ୍ଜେଇ। କଳାହାଣ୍ଡି କେସିଙ୍ଗା ଆଦର୍ଶ ଥାନା ପୋଲିସ ଏକ ଶାଢୀ ବୋଝେଇ ବୋଲେରୋକୁ ଅଟକାଇ ଯାଞ୍ଚ ବେଳେ ଶାଢୀ ପ୍ୟାକେଟ ଭିତରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ଦେଖିବାକୁ ପାଇଥିଲେ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିବା ସହିତ ଗାଡ଼ିକୁ ଜବତ କରିଥିବା ସୂଚନାରୁ ପ୍ରକାଶ। ମାକୁ ହାଣିଲା ପୁଅ। ପାରିବାରିକ କଳହକୁ କେନ୍ଦ୍ର କରି ଖଲିକୋଟ ଥାନା ଅନ୍ତର୍ଗତ ଚଣ୍ଡୀପୀଠ ଗ୍ରାମରେ କାଞ୍ଚନ ପ୍ରଧାନଙ୍କୁ ତାଙ୍କ ପୁଅ ଓ ବୋହୂ ମିଶି ନିସ୍ତୁକ ମାଡ଼ ମାରିବା ସହିତ ଗୋଡ଼ ହାଣି ଦୁଇ ଗଡ଼ି କରିଦେଇଥିବା ସୂଚନା ମିଳିଛି। କାଞ୍ଚନକୁ ଉଦ୍ଧାର କରାଯାଇ ପ୍ରଥମେ ଖଲିକୋଟ ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପୁଅ ଶଙ୍କର ଓ ବୋହୂ ଭାରତୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନାରୁ ପ୍ରକାଶ। ମେଟ୍ରିକ ଅଫଲାଇନ ପରୀକ୍ଷା ଦେବେ 15,115 ଜଣ ଛାତ୍ରଛାତ୍ରୀ। ଫର୍ମ ପୂରଣ ଶେଷ। ଗଞ୍ଜାମରୁ ସର୍ବାଧିକ 1315। ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା ସମୟରେ ସମସ୍ତ କୋଭିଡ ଗାଇଡଲାଇନ ପାଳନ କରାଯିବ ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।